ଉପନିର୍ବାଚନ ତାରିଖ ପାଖେଇବା ସହ ଧାମନଗରରେ ଉଷ୍ମ ହେଉଛି ରାଜନୀତି। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଗତକାଲି ନାମାଙ୍କନ ଯାଞ୍ଚ ସରିଛି। କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପ୍ରଚାର ଲଢ଼େଇ ଜମିବ। ଉପନିର୍ବାଚନରେ ଧାମନଗର ଦେଖିବ ତ୍ରିମୁଖୀ ଲଢ଼େଇ। ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସର ବାବା ହରେକୃଷ୍ଣ ସେଠୀ। ଏହି ତିନି ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ କାୟମ ରହିଛି। ତାପରେ ଦୁଲୁକିବ ଧାମନଗର ପ୍ରଚାର ମୈଦାନ। କ୍ୟାମ୍ପେନ୍ ରଣନୀତି ପ୍ରସ୍ତୁତ କରିଛନ୍ତି ତିନି ରାଜନୈତିକ ଦଳ। ବିଜେଡିର ହେଭିୱେଟ୍ ନେତା ଭଦ୍ରକରେ ରହି ଘନ ଘନ ବୈଠକ କରୁଛନ୍ତି। 6ଟି ଜୋନ୍ରେ ବରିଷ୍ଠ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ଷ୍ଟାର ପ୍ରଚାରରେ କମ୍ପିବ ବ୍ୟାଟଲ ଗ୍ରାଉଣ୍ଡ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ଲୋକଙ୍କ ସମର୍ଥନ ଯୋଗାଡ଼ରେ ଲାଗିଲେଣି। କଂଗ୍ରେସ ବି ପ୍ରଚାର ପାଇଁ କସରତ ଚଳାଇଛି। ବାବା ହରେକୃଷ୍ଣ ସେଠୀ ବି ଦଳୀୟ ନେତା ଓ କର୍ମୀଙ୍କୁ ନେଇ ବୈଠକରେ ରଣନୀତି କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଗ୍ରାଉଣ୍ଡରେ କଣ ସ୍ଥିତି ଆପଣ ଦେଖୁଛନ୍ତି? ଯେତିକି ଦିନ ଆଗକୁ ଆଗକୁ ବଢୁଛି, ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ଉଷ୍ମ ହେବାରେ ଲାଗିଛି ବର୍ତ୍ତମାନ ରାଜନୀତି।
ହଁ, ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଯେତିକି ପାଖେଇ ପାଖେଇକି ଆସୁଛି, ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି ଏବଂ ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଅଛି ଏବଂ ଚିହ୍ନ ମଧ୍ୟ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନ ମିଳିବ। ତିନି ପ୍ରମୁଖ ଦଳର ତିନି ଜଣ ପ୍ରାର୍ଥୀଙ୍କ ସହିତ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନରେ ରହିବେ। ଅନ୍ୟ ଜଣେ ଯଦିଓ ସ୍ୱାଧୀନ ପ୍ରାର୍ଥୀ, ମୋଟ 5 ଜଣ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି ଯାଞ୍ଚ ପରେ, ତେବେ ଜଣେ ପ୍ରାର୍ଥୀ ମଧ୍ୟ ୱିଡ୍ର କରିପାରନ୍ତି ଏବଂ ନିର୍ବାଚନ ମଇଦାନରେ 4 ଜଣ ପ୍ରାର୍ଥୀ ବର୍ତ୍ତମାନ ରହିବେ। ତେବେ ତିନି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ ହେଉଥିଲେ ମାନେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ। ଏପରି ସ୍ଥଳେ ନିର୍ଣ୍ଣାୟକ ଭୂମିକାରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି, ସେ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବେ। ତେବେ ଏପରି ସ୍ଥଳେ ସୂର୍ଯ୍ୟବଂଶୀ ସୁରଜ ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି, ସେ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ଠାରୁ ହିଁ ବିଭିନ୍ନ ଗାଁ ଗଣ୍ଡାକୁ ଯାଉଛନ୍ତି, ବିଭିନ୍ନ ଘରକୁ ଘର ବୁଲୁଛନ୍ତି, କର୍ମୀମାନଙ୍କୁ ନେଇ ପ୍ରଚାର କାର୍ଯ୍ୟ ଜୋରଦାର କରୁଛନ୍ତି। କେଉଁଠି ମୋଟରସାଇକେଲ ଶୋଭାଯାତ୍ରା କରୁଛନ୍ତି, କେଉଁଠି ମହିଳାମାନଙ୍କୁ ନେଇ ମିଟିଂ କରୁଛନ୍ତି, କେଉଁଠି ଯୁବକମାନଙ୍କୁ ନେଇ ଘର ଘର ବୁଲୁଛନ୍ତି। ଏପରି ସ୍ଥଳେ ଯେଉଁ ବିଜେଡିର ଯେଉଁ ହେଭିୱେଟ୍ ନେତାମାନେ ଅଛନ୍ତି, ଯେଉଁ ଧାମନଗର ନିର୍ବାଚନ ମଣ୍ଡଳର ଯେଉଁ 44 ଗୋଟି ପଞ୍ଚାୟତ ଅଛି, 44 ଗୋଟି ପଞ୍ଚାୟତ ଯେଉଁ 6 ଗୋଟି ଜୋନ୍ ଅଛି, 6 ଗୋଟି ଜୋନ୍ରେ 6 ଜଣ ହେଭିୱେଟ୍ ନେତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଏନ୍ଏଚ୍ ଧାମନଗର ଏନ୍ଏଚ୍ରେ ମଧ୍ୟ 2 ଜଣ ହେଭିୱେଟ୍ ନେତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଷ୍ଟାର ପ୍ରଚାରକ ଯେଉଁ ତାଲିକା ଅଛି, 4 ଜଣ ବାହାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ସେ ଷ୍ଟାର ପ୍ରଚାରକମାନେ ଏଇ 6 ଗୋଟି ଜୋନ୍ ଏବଂ ଏନ୍ଏଚ୍ରେ କେଉଁ କେଉଁ ଜାଗାରେ ସଭା କରିବେ, କେଉଁ କେଉଁ ଜାଗାରେ ରୋଡ୍ ଶୋ କରିବେ, କେଉଁ କେଉଁ ଜାଗାରେ ଡୋର୍ କ୍ୟାମ୍ପେନିଂ କରିବେ, ସେସବୁ ମଧ୍ୟ ପ୍ରସ୍ତୁତ ଚଳାଉଛନ୍ତି। ଆମର ଭଦ୍ରକ ବିଧାୟକ ଯିଏ ଅଛନ୍ତି ସଞ୍ଜୀବ ମଲ୍ଲିକ, ସେ ମଧ୍ୟ ଧାମନଗରରେ ରହି ନିର୍ବାଚନ ପରିଚାଳନା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ କେଉଁଠି କିଭଳିଆ କାର୍ଯ୍ୟକ୍ରମ ହେବ ସେ ପାଇଁ ମଧ୍ୟ କରୁଛନ୍ତି। ପୂର୍ବତନ ମନ୍ତ୍ରୀ ଯିଏ ପ୍ରଫୁଲ୍ଲ ସାମଲ ଅଛନ୍ତି, ଧାମନଗର ଏନ୍ଏସି ଦାୟିତ୍ୱରେ ମଧ୍ୟ ରହୁଛନ୍ତି, ସେ ମଧ୍ୟ ଏଠି ତ୍ୱରାନ୍ୱିତ କାର୍ଯ୍ୟକ୍ରମ କରିବେ, କେମିତି କେଉଁଠି ଷ୍ଟାର ପ୍ରଚାରକମାନେ ଆସିବେ। ସେହିପରି ଭାବେ ବିଜେପିର ହେଭିୱେଟ୍ ନେତାମାନେ ଆସିଛନ୍ତି, ଯିଏକି କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି ବଂଶଲ ଅଛନ୍ତି ଏବଂ ରାଜ୍ୟ ପ୍ରଭାରୀ ଡି ପ୍ରଦେଶ ଅଛନ୍ତି, ରାଜ୍ୟ ସଭାପତି ଖୋଦ୍ ନିଜେ ଭଦ୍ରକ ରହୁଛନ୍ତି ଏବଂ ଜୟନାରାୟଣ ମିଶ୍ର ଯିଏକି ବିରୋଧୀ ଦଳ ନେତା ଅଛନ୍ତି, ସେ ମଧ୍ୟ 2 ଦିନ ହେଲା ଆସିଥିଲେ, ଆଜି କାଲି ରାତିରେ ପର୍ଯ୍ୟନ୍ତ ଥିଲେ, ଆଜି ମାତ୍ର ଭୁବନେଶ୍ୱର ଯାଇଛନ୍ତି, ମଧ୍ୟ ଆସନ୍ତାକାଲିଠାରୁ ସେ ମଧ୍ୟ ଆସିଯିବେ। ତେଣୁକରି ବିଜେପି ମଧ୍ୟ ରଣକୌଶଳ ପ୍ରସ୍ତୁତ କରୁଛି ଏବଂ 6 ଗୋଟି ଜୋନ୍ରେ ମଧ୍ୟ ନେତାମାନଙ୍କୁ ନିୟୋଜିତ କରୁଛି। 6 ଗୋଟି ଜାଗାରେ କେଉଁ କେଉଁ ଜାଗାରେ ମିଟିଂ ହେବ ସେମାନେ କରୁଛନ୍ତି ଏବଂ 3 ଜଣ ଯେହେତୁ କେନ୍ଦ୍ରମନ୍ତ୍ରୀ ଆସିବେ, 3 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ଶୋଭାଯାତ୍ରା ମଧ୍ୟ ହେବ, 3 ଜାଗାରେ ନିର୍ବାଚନ ସଭା ହେବ, ସେଥିପାଇଁ ମଧ୍ୟ ସ୍ଥାନ ନିରୂପଣ ସରିଯାଇଛି ଏବଂ କିପରି ନିର୍ବାଚନ ପ୍ରଚାର ହେବ ତା ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ସେମାନେ ପ୍ରସ୍ତୁତ କରିସାରିଲେଣି। କଂଗ୍ରେସ ମଧ୍ୟ ଜିଲ୍ଲା କଂଗ୍ରେସର ସଭାପତି ସୁବ୍ରତ ଦାସ ଅଛନ୍ତି, ତାଙ୍କ କାର୍ଯ୍ୟାଳୟରେ ଦଳୀୟ କର୍ମୀମାନଙ୍କୁ ଡାକିକି ନେତାମାନଙ୍କୁ ଡାକି ଆଲୋଚନା କରୁଛନ୍ତି। ତାଙ୍କର ଯେଉଁ ଷ୍ଟାର ପ୍ରଚାର ତାଲିକା 30 ଜଣଙ୍କ ବାହାରିଛି, ସେମାନେ କେଉଁ କେଉଁ ଜାଗାକୁ ଯିବେ, କେତେବେଳେ ନିର୍ବାଚନ ସଭା କରିବେ, ଡୋର୍ କ୍ୟାମ୍ପେନିଂ କରିବେ କି ରୋଡ୍ ଶୋ କରିବେ, ତାର ମଧ୍ୟ ପ୍ରସ୍ତୁତ ଚାଲିଛି। ମୋଟାମୋଟି ତିନି ଦଳ ଭିତରେ ନିର୍ବାଚନ ପ୍ରଚାରକୁ ନେଇକି ଜୋରଦାର ଭାବେ ପ୍ରସ୍ତୁତ ଚାଲିଛି। ବିଶେଷ କରି ଷ୍ଟାର ପ୍ରଚାରକ ଯୁଦ୍ଧ ବର୍ତ୍ତମାନ ଧାମନଗର ରଣକ୍ଷେତ୍ରରେ ବର୍ତ୍ତମାନ ଦେଖିବା ମିଳିବ ବିଜେଡି କଂଗ୍ରେସ ଭିତରେ। ଏପରି ରାଜେନ୍ଦ୍ର ଦାସ ହିଁ କହୁଛନ୍ତି କେବଳ ଧାମନଗର ଭୋଟର ହିଁ ତାଙ୍କର ଷ୍ଟାର ପ୍ରଚାରକ। ତେଣୁକରି ରାଜନୈତିକ ବାତାବରଣ ଦିନ ଦିନ ସରଗରମ ହେଉଛି ଏବଂ ତିନି ଦଳ ଏହି ନିର୍ବାଚନକୁ ସମାନ ସରକାର ଗ୍ରହଣ କରୁଛନ୍ତି। କାହିଁକିନା ବିଜେପି ସେ ସିଟ୍ ଯଦି ଦଖଲ କରେ ତାଙ୍କ ସମ୍ମାନ ରହିବ, ବିଜେଡି ଯଦି କମ୍ ଭୋଟରେ ହାରିଛି ସେ ଜିତେ ତାଙ୍କ ସମ୍ମାନ ବୃଦ୍ଧି ହେବ। କଂଗ୍ରେସ ତୃତୀୟ ସ୍ଥାନରେ ରହିଛି, ଯେ ସମ୍ପୂର୍ଣ୍ଣ ମାତ୍ର 7000 ଭୋଟ ପାଇଥିଲା, ସେ ଯେ ଅଧିକ ଭୋଟ ପାଏ ତାଙ୍କର ସମ୍ମାନ ମଧ୍ୟ ବୃଦ୍ଧି ହେବ। ତେଣୁ ଏ ତିନି ଦଳ ନିଜର ସମ୍ମାନ ସହ ଏହି ନିର୍ବାଚନକୁ ଗ୍ରହଣ କରିଛନ୍ତି, ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ସେଥିପାଇଁ ସେମାନେ କର ବା ମର ପରିସ୍ଥିତି କରି ଏବଂ ସେମାନେ ନିର୍ବାଚନକୁ ଜୋରଦାର ଭାବେ ନେଇଛନ୍ତି ଏବଂ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି।
ବିଲକୁଲ ନିହାତି ଭାବରେ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ ଉଷ୍ମ ହେବାରେ ଲାଗିଲାଣି ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ବ୍ୟାଟଲ ଗ୍ରାଉଣ୍ଡ ଯଦି କହିବା ଏବଂ ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ଯେଉଁମାନେ ହେଭି ୱେଟ୍ ରହିଛନ୍ତି ସେମାନେ ଡେରା ପକାଇବାକୁ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ।